ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଗତ ହେବ 2025-26 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍। ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିପାରେ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, 2 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ସୁନୀଲ ହୋତା ଓ ଶୂନ୍ୟ ଦାସ। ଉଭୟଙ୍କୁ ବୈଦ୍ୟନାଥପୁର ଥାନାରେ ରଖି ପଚରାଉଚରା। ବ୍ରହ୍ମପୁର ଏସ୍ପି ଓ ତଦନ୍ତକାରୀ ଅଧିକାରୀଙ୍କ ଜେରା। ହତ୍ୟାକାଣ୍ଡ ପୂର୍ବରୁ ଓ ପରେ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିଲେ। ଶୂନ୍ୟ ଦାସ ବିହାରର ସାର୍ପ ସୁଟରଙ୍କୁ ଆଶ୍ରୟ ଦେଇଥିଲେ। ଆଜିଠୁ ସମ୍ବଲପୁର, ବରଗଡ଼ରେ ଖୋଲିବ ଧାନ ମଣ୍ଡି। ଦୂର ହେଲା ଟୋକନ ଟେନସନ, ବିକ୍ରି ହେବ ଖରିଫ ଧାନ। ଗତକାଲି 49,333 ଚାଷୀଙ୍କୁ ଆସିଛି ଟୋକନ। ବରେଇପାଲି ମଣ୍ଡିରେ ବୈଠକ ପରେ ହେବ ଧାନ ବିକ୍ରି। ବରଗଡ଼ରେ ବି ଆଜିଠୁ ମଣ୍ଡି ଖୋଲିବ, ବିକ୍ରି ହେବ ଧାନ। କଟକରେ ଦୁଇ ବ୍ୟକ୍ତିଙ୍କ ଘରେ ଇଡି ରେଡ୍। ନିଶ୍ଚିନ୍ତ କୋଇଲର ନତକାଇ ଓ ରାମକୃଷ୍ଣପୁରରେ ରେଡ୍। ଆଦର୍ଶ ଗ୍ରୁପ ଚିଟଫଣ୍ଡ ଠକେଇ ମାମଲାକୁ ନେଇ ଇଡି। ନତକାଇର ଧ୍ରୁବ ରାଉତ ଓ ରାମକୃଷ୍ଣପୁରର ଜିତେନ୍ଦ୍ର ଓଝାଙ୍କ ଘରେ ଇଡି ରେଡ୍। ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ପୁରୀରେ ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ଶ୍ରୀଜୀଉଙ୍କ ବଡ଼ ମହାସ୍ନାନ। ଭିତରକାଠ ଦର୍ଶନ ବେଳେ ଚାଙ୍ଗଡ଼ା ଘର ନିକଟରେ ବାନ୍ତି କରିଥିଲେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ବାନ୍ତି ପରେ ଚାଲିଛି ମହାପ୍ରଭୁଙ୍କ ବଡ଼ ମହାସ୍ନାନ। ବଢ଼ିଲା ମାଓବାଦୀଙ୍କ ଆତ୍ମସମର୍ପଣ ରାଶି। ମାଓବାଦୀଙ୍କ ଆତ୍ମସମର୍ପଣ ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଲାଇଟ୍ ମେସିନ୍ ଗନ୍ ସହ ଆତ୍ମସମର୍ପଣ କଲେ ମିଳିବ 4,95,000 ଟଙ୍କା। AK-47 ସହ ଆତ୍ମସମର୍ପଣ କଲେ ମିଳିବ 3,30,000 ଟଙ୍କା। ଏସ୍ଏଲ୍ଆର୍ ସହ ଆତ୍ମସମର୍ପଣ କଲେ ମିଳିବ 1,65,000 ଟଙ୍କା। 10 ଲକ୍ଷ ପୁରସ୍କାର ଥିବା ମାଓବାଦୀ ଆତ୍ମସମର୍ପଣ କଲେ ମିଳିବ 5 ଲକ୍ଷ ଟଙ୍କା। ସେମାନଙ୍କ ନାଁରେ ଥିବା ସବୁ ଛୋଟମୋଟ ମାମଲା ପ୍ରତ୍ୟାହାର କରିବେ ସରକାର। ଢେଙ୍କାନାଳରେ ଅଜଣା ଗାଡ଼ି ଧକ୍କାରେ ତିନି ଯୁବକ ମୃତ। ସ୍କୁଟିରେ ଯିବାବେଳେ ଚଢ଼ିଗଲା ଅଜଣା ଗାଡ଼ି। ଏନ୍ଏଚ୍ 55 ସଦର ଥାନା ଗୋବିନ୍ଦପୁର ନିକଟରେ ଦୁର୍ଘଟଣା। ଯୁବକଙ୍କ ପରିଚୟ ମିଳିନି, ଧକ୍କା ଦେଇ ଗାଡ଼ି ଫେରାର। ମନ୍ମଥ ରାଉତରାୟଙ୍କ ବିରୋଧରେ ମାମଲା। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ମନ୍ମଥଙ୍କ ବିରୋଧରେ ଭୁବନେଶ୍ୱର ସାଇବର ଥାନାରେ ମାମଲା ରୁଜୁ। ବିଜେପି ଲିଗାଲ ସେଲ୍ ଅଭିଯୋଗ ଆଧାରରେ ମାମଲା ରୁଜୁ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ। ଏନେଇ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟା ମିଳିପାରିନି। ଯୁବକଙ୍କୁ ମାରି ଫିଙ୍ଗିଦେଲେ। ଉଦଳାରେ ଇଟାରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା। ଖୁଣ୍ଟା ବଡ଼ଖୁଣ୍ଟା ଅଞ୍ଚଳ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ମୃତକ ଖପାରପାଳ ଗାଁର। ମୃତଦେହ ଜବତ କରି ପୋଲିସର ଛାନଭିନ ଜାରି। ହଂକଂ ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 94କୁ ବୃଦ୍ଧି, 70ରୁ ଅଧିକ ଗୁରୁତର। ଏବେ ବି ଶତାଧିକ ନିଖୋଜ ଥିବା ସୂଚନା। ତାଇପୋ ଜିଲ୍ଲାରେ ହାଉସିଂ କମ୍ପ୍ଲେକ୍ସରେ ଘଟିଥିଲା ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିଲା। ଉଦ୍ଧାର କାର୍ଯ୍ୟ ପ୍ରାୟ ଶେଷ। Bureau report, Biswabani live.